ଦେଖନ୍ତୁ, ଭେରି କ୍ଲିଅର ଯେ ସିବିଆଇ ତଦନ୍ତ କରିବ ତ କ'ଣ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ଆରମ୍ଭ କରିବ ତ କେଉଁଠୁ ଆରମ୍ଭ କରିବ। ସିବିଆଇ ତଦନ୍ତ କରିବ ତିନୋଟି ଦିଗକୁ ନେଇକି, ଯାହା ସ୍ପଷ୍ଟ ଭାବେ ନୋଟିଫିକେସନରେ କରାଯାଇଛି: ଆଟେମ୍ପଟ୍ସ, ଆବେଟମେଣ୍ଟସ୍ ଏବଂ କନ୍ସପିରେସିଜ୍। ଅର୍ଥାତ୍ ଆଟେମ୍ପଟ୍ସ ଅର୍ଥାତ୍ ପ୍ରୟାସ, ଅର୍ଥାତ୍ କେମିତି ପ୍ରୟାସ କରାଯାଇଥିଲା ପୋଲିସ ଏସ୍ଆଇ ବର୍ଦ୍ଦିକୁ 25 ଲକ୍ଷ ଟଙ୍କାରେ ବେପାର କରିବା ପାଇଁ। ଆବେଟମେଣ୍ଟ ଅର୍ଥାତ୍ କିଭଳି ଭାବେ ଏଥିରେ ସବୁ ପ୍ରକାର ସହଯୋଗିତା ଭିତରେ କରାଯାଉଥିଲା, ଅର୍ଥାତ୍ ଯେଉଁଭଳି ଭାବେ କନ୍ସପିରେସି କରାଯାଇଥିଲା, ଅର୍ଥାତ୍ ଯେଉଁ କନ୍ସପିରେସି ଅର୍ଥାତ୍ ଚକ୍ରାନ୍ତ କରାଯାଇଥିଲା, ସେଇ ଚକ୍ରାନ୍ତରେ ଭାଗିଦାରୀ କିଏ, ସହଭାଗିତା କାହାର ଅଛି, କେଉଁ କେଉଁମାନେ ସହଭାଗିତାରେ 25 ଲକ୍ଷ ଟଙ୍କାରେ ରାଜ୍ୟରେ ପୋଲିସ ଏସ୍ଆଇର ବର୍ଦ୍ଦି ବିକ୍ରି କରୁଥିଲେ, ତାକୁ ଖୋଜିକି ବାହାର କରିବା ହେଉଛି ପ୍ରଧାନ କାର୍ଯ୍ୟ ହେବ ସିବିଆଇର। ତେଣୁ ତିନୋଟି ଦିଗକୁ ନେଇକି ପୁଣି ଥରେ ଆମେ କହୁଛୁ, ଆଟେମ୍ପଟ୍ସ, ଆବେଟମେଣ୍ଟସ୍ ଏବଂ କନ୍ସପିରେସିଜ୍, ତିନୋଟି ଦିଗକୁ ନେଇକି ସିବିଆଇ ତଦନ୍ତ କରିବ। ସିବିଆଇର କାମ ହେବ ଯେ କେଉଁଭଳି ଭାବେ ଏମାନେ ଆଟେମ୍ପ୍ଟ କରିଥିଲେ, ଅର୍ଥାତ୍ ଏମାନଙ୍କର ପ୍ରୟାସ କେଉଁ ଲେବୁଲ ପର୍ଯ୍ୟନ୍ତ ରହିଥିଲା। ପ୍ରଥମରୁ ଚକ୍ରାନ୍ତ କରାଯାଇଥିଲା, ପ୍ରଥମରୁ ପୁରା ପୋଲିସ ଏସ୍ଆଇ ପଦବୀକୁ କିଣାବିକା କରାଯାଇଥିଲା, ନା ମଝିରେ ଷଡ଼ଯନ୍ତ୍ର କରାଯାଇଥିଲା, ମଝିରେ ଡିଲ୍ କରାଯାଇଥିଲା, ନା ଲାଷ୍ଟ ମୁମେଣ୍ଟରେ ପରୀକ୍ଷା ହେବାକୁ ନେଇକି ଯେତେବେଳେ ସ୍ଥିର କରାଗଲା 5 ଏବଂ 6 ତାରିଖରେ, ସେତିକି ବେଳେ ଚକ୍ରାନ୍ତ କରାଯାଇଥିଲା, ଅର୍ଥାତ୍ ପ୍ରୟାସ କରାଯାଇଥିଲା। ଆବେଟମେଣ୍ଟ, ଇଏ ପୁରା ମିଲିଭଗତ କେଉଁ କେଉଁ ସ୍ତରରେ ରହିଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ଓପିଆରବି, ତା ପରବର୍ତ୍ତୀ ସମୟରେ ଆଇଟିଆଇ ଲିମିଟେଡ୍, ତା ପରବର୍ତ୍ତୀ ସମୟରେ ସିଲିକନ୍ ଟେକ୍ ଏବଂ ପଞ୍ଚସଫ୍ଟ, ଇଏ ସମସ୍ତେ ଗୋଟିଏ ସୂତା ଖିଅର ଭିତରେ ରହିବା ସହିତ ପୋଲିସ ଏସ୍ଆଇ ପଦବୀ ବିକ୍ରି କରିଥିଲେ ନା ନାହିଁ, ୟାକୁ ତଦନ୍ତ କରିବ। ତେଣୁ ଓପିଆରବିର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରିକି ପୁରା ପଞ୍ଚସଫ୍ଟର ଯିଏ ମୁଖ୍ୟ ଶଙ୍କର ପୃଷ୍ଟି, ସମସ୍ତେ ସିବିଆଇର ସ୍କାନରରେ ରହିବେ। ଏବେ କେବଳ ଯେଉଁମାନେ ଗିରଫ ହେଇଛନ୍ତି, ପଞ୍ଚସଫ୍ଟ କନେକ୍ସନରେ ଗିରଫ ହେଇଛନ୍ତି ଏବଂ ସିଲିକନ୍ ମାଲିକ ଯିଏ ଗିରଫ ହେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତର ଧାରା, କ୍ରାଇମବ୍ରାଞ୍ଚର ତଦନ୍ତର ତଦନ୍ତକାରୀ ଅଫିସର ଓପିଆରବିର କାହାକୁ ହାତ ମାରି ନାହାନ୍ତି। ସିଲିକନ୍ ଉପରେ କ'ଣ କିଭଳି ଭାବେ ଉପର ଲେବୁଲ କାମ କରୁଥିଲା, ତାକୁ ନେଇକି କିଛି ବି ତଦନ୍ତ କରିନାହାନ୍ତି। ହଁ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ତଦନ୍ତ କରିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଗୋଟିଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ପରିଧି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ଠାରୁ ଆରମ୍ଭ କରିକି ସିଲିକନ୍ ଟେକ୍ର ମାଲିକକୁ ଗିରଫ କରିସାରିଛି, ଯେଉଁଥିପାଇଁ ସିବିଆଇକୁ ସହଜ ହେବ ତଦନ୍ତ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ କହୁଥିଲା ଯେ ଶଙ୍କର ପୃଷ୍ଟି ତଦନ୍ତରେ ସହଯୋଗ କରୁନାହିଁ, କ୍ରାଇମବ୍ରାଞ୍ଚ କୌଣସି କଥାର ଉତ୍ତର ଶଙ୍କର ପୃଷ୍ଟି ଦେଉନାହିଁ, ଏବେ ଆମେ କହିବୁ ଯେ ସିବିଆଇ ପଚାରିବାର ପ୍ରଶ୍ନ ଟିକିନିକ କରିକି ଶଙ୍କର ପୃଷ୍ଟିକୁ ଦେବାକୁ ପଡ଼ିବ। ଏବେ ଆମେ କହିପାରିବା ଯେ ସିଲିକନ୍ ଟେକ୍ର ମାଲିକ ବାଧ୍ୟ ହେବେ ସିବିଆଇ ଆଗରେ ଇଏ ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ତାଙ୍କ ସହିତ କନ୍ସପିରେସିରେ କିଏ ଭାଗ ରହିଛି, କାହା ସହିତ ଭାଗିଦାରୀ ରହିଥିଲା।